ବାରବାଟୀ ଲଢ଼େଇ ପାଇଁ ମଇଦାନ ପ୍ରସ୍ତୁତ ରହିଛି। ଆସୁଛନ୍ତି ଟିମ୍ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ସ୍କ୍ୱାଡ୍। ଦେଖିବା ବାରବାଟୀ କାଉଣ୍ଟଡାଉନ୍। ଆଉ ଦିନକ ପରେ ଅର୍ଥାତ୍ 12 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି20 ମ୍ୟାଚ୍ ଏବଂ ଏଥିପାଇଁ ଆଜି ଭୁବନେଶ୍ୱରରେ ପହଞ୍ଚିବେ ଉଭୟ ଦଳର ଖେଳାଳି। ଆଜି ଦିନ 1ଟାରେ ଦୁଇ ଦଳର ଖେଳାଳି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠାରୁ ଖେଳାଳିଙ୍କୁ କଡ଼ା ସୁରକ୍ଷା ଭିତରେ ହୋଟେଲକୁ ପାଛୋଟି ନିଆଯିବ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
Gallery number 1.
ଖେଳାଳିଙ୍କର ସୁରକ୍ଷା ଲାଗି ହୋଟେଲରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସାଙ୍ଗକୁ କେବଳ ଭୁବନେଶ୍ୱରରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। କ୍ରିକେଟରମାନେ ପ୍ରାକ୍ଟିସ୍ ପାଇଁ କଟକ ଯିବାକୁ ଥିବାରୁ ସେମାନଙ୍କର ଯାତାୟାତ ଲାଗି ସ୍ୱତନ୍ତ୍ର ଏବଂ ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଲଗାତାର ଭାବରେ ଏନେଇକି ଡିସିପି ମଧ୍ୟ ସମୀକ୍ଷା କରୁଛନ୍ତି। ରୁଟ୍ ଚାର୍ଟ ପ୍ରସ୍ତୁତ କରାଯାଇଛି, ଯାହାକୁ ରିଭିଲ୍ କରାଯାଇନି ସୁରକ୍ଷା ଦୃଷ୍ଟିକୋଣରୁ କିଭଳି ଭାବରେ ଖେଳାଳିମାନେ ଆସିବେ, ବିମାନ ବନ୍ଦରରୁ ହୋଟେଲ ଯାଇ ଆସିବେ ଏବଂ ହୋଟେଲରୁ ବାରବାଟୀ ଷ୍ଟାଡିୟମକୁ ଯିବେ, ଏ ସମସ୍ତ ରୁଟ୍ ଚାର୍ଟକୁ ପ୍ରସ୍ତୁତ କରାଯାଇଛି ଏବଂ ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏବଂ ସେପଟେ ହୋଟେଲ ତରଫରୁ ମଧ୍ୟ ଆତିଥ୍ୟ ପ୍ରଦାନ ଦିଗରେ ହେଉ ବା ଖେଳାଳିମାନଙ୍କର ଖାଦ୍ୟପେୟ କଥା ହେଉ, ଅନ୍ୟାନ୍ୟ ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯେହେତୁ କୋଭିଡର ସମୟ, ତେଣୁ ସେମାନଙ୍କର କୋଭିଡ ଟେଷ୍ଟ କରିବାଠୁ ଆରମ୍ଭ କରିକି ଡବଲ ଡୋଜ୍ ଯେଉଁମାନେ କର୍ମଚାରୀମାନେ ନେଇଥିବେ ସେମାନଙ୍କୁ ସେବା ପ୍ରଦାନ ଲାଗି ସୁଯୋଗ ଦିଆଯିବ, ସେ ବ୍ୟବସ୍ଥା ମଧ୍ୟ ହୋଟେଲ ତରଫରୁ କରାଯାଇଛି। ଏବଂ ବାରବାଟୀ ଷ୍ଟାଡିୟମ କଥା ଯଦି ଆମେ କହିବା, କାଲି ଫ୍ଲଡ ଲାଇଟ୍ର ନୂତନ ଫ୍ଲଡ ଲାଇଟ୍ ଲାଗିଥିଲା ଏବଂ ସୁପର କଭର ଠାରୁ ଆରମ୍ଭ କରିକି ତମାମ ବ୍ୟବସ୍ଥା ୟା ଭିତରେ ବାରବାଟୀ ଷ୍ଟାଡିୟମ ପରିସରରେ ମଧ୍ୟ କରାଯାଇଛି ଏବଂ ତନ୍ନ ତନ୍ନ କରି ଲଗାତାର ଭାବରେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଏନେଇକି ଯାଞ୍ଚ କରାଯାଇଥିଲା। ତେବେ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ ପରିସରରେ ଆମର ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ ସିଧାସଳଖ ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ହୋଟେଲ ସମ୍ମୁଖରେ ମଧ୍ୟ ଯୋଡ଼ି ହୋଇଛନ୍ତି, ଯେଉଁଠି ଆସିକି ଖେଳାଳିମାନେ ରହିବେ ମେଫେୟାର ହୋଟେଲ ସମ୍ମୁଖରେ। ଉଭୟଙ୍କୁ ଭିତରୁ ପ୍ରଥମେ ରେଡ୍ଡି ନିରଞ୍ଜନ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ବର୍ତ୍ତମାନ କେମିତି କଣ ବ୍ୟବସ୍ଥା ଆପଣ ଦେଖୁଛନ୍ତି? ଆଉ କିଛି ସମୟ ପରେ ଖେଳାଳିମାନେ ଆସିକି ପହଞ୍ଚିବେ ଏବଂ ରୁଟ୍ ଚାର୍ଟ କଥା କହିବା, ଖେଳାଳିଙ୍କର ସୁରକ୍ଷା କଥା କହିବା ଏବଂ ବିଶେଷ ଭାବରେ ଆତିଥ୍ୟତା ଯଦି ଆମେ କହିବା, ନିରଞ୍ଜନ, କେମିତି କଣ ବ୍ୟବସ୍ଥା କରାଯାଇଛି ହୋଟେଲ ତରଫରୁ?
ସ୍ମିତା, ଦେଖନ୍ତୁ, ଆପଣ ଯାହା ସୂଚନା ଦଉଥିଲେ, ଆଜି ଉଭୟ ଦଳ ଭାରତ ଏବଂ ସାଉଥ ଆଫ୍ରିକା ଦଳ ଆସି ପହଞ୍ଚିବେ 1ଟାରୁ 1:30 ମଧ୍ୟରେ ବିମାନ ବନ୍ଦରରେ ପହଞ୍ଚିବେ। ତାପରେ ପହଞ୍ଚି ସାରିବା ପରେ ହୋଟେଲକୁ 2ଟାରୁ 2:30 ମଧ୍ୟରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ମୁଁ ବର୍ତ୍ତମାନ ହୋଟେଲ ସାମ୍ନାରେ ରହିଛି। ଆପଣ ଦେଖିପାରୁଥିବେ, ମୋର ସହକର୍ମୀ ରୋହନ ଆପଣଙ୍କୁ ଦେଖାଉଛନ୍ତି ହୋଟେଲ ସାମ୍ନାର ପରିବେଶ। ଏ ହୋଟେଲର କର୍ମଚାରୀମାନେ ଲାଗି ପଡ଼ିଛନ୍ତି, ଯେମିତି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି, ଉଭୟ ଦଳକୁ ସ୍ୱାଗତ କରିବେ ଏବଂ ସେମାନଙ୍କୁ ଆତିଥ୍ୟ ପ୍ରଦାନ କରିବା ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଦେଖନ୍ତୁ, ଉଭୟ ଦଳର ଜାତୀୟ ପତାକା ଯୋଉଟା ରହିଛି, ଭାରତୀୟ ଜାତୀୟ ପତାକା, ସେପଟେ ଦକ୍ଷିଣ ଆଫ୍ରିକାର ଜାତୀୟ ପତାକାକୁ ଲଗେଇକି ଏ ହୋଟେଲ ଚାରିପାଖରେ ସ୍ୱାଗତ କରିବା ପାଇଁ ସେମାନେ ବନ୍ଦୋବସ୍ତ କରୁଛନ୍ତି, ବ୍ୟବସ୍ଥା କରୁଛନ୍ତି, ପ୍ରସ୍ତୁତି କରୁଛନ୍ତି। ଯଦି ସୁରକ୍ଷା କଥା କହିବା, ଆଉ ଗୋଟେ କଥା କହିବି ସ୍ନିଗ୍ଧା, ଯେ ହୋଟେଲ ମେଫେୟାର ଯେ ଆଜି ନୂଆ ନୂଆ ଏ ଆତିଥ୍ୟ ପ୍ରଦାନ କରିବା ଦିଗରେ ଖେଳାଳିମାନଙ୍କୁ ଦୀର୍ଘ 2 ଦଶନ୍ଧି ଧରିକି ଏ ହୋଟେଲ ଆତିଥ୍ୟ ପ୍ରଦାନ କରି ଆସୁଛି। କେବଳ ବାଂଲାଦେଶକୁ ଛାଡ଼ିଦେଲେ ସମସ୍ତ ଟେଷ୍ଟ ପ୍ଲେଇଂ ନେସନ, ଅର୍ଥାତ୍ ବାଂଲାଦେଶକୁ ଛାଡ଼ିଦେଲେ ସମସ୍ତ ଦେଶ ଆସିକି କଟକ ବାରବାଟୀ ଷ୍ଟାଡିୟମରେ ଖେଳିଛନ୍ତି ଏବଂ ହୋଟେଲ ମେଫେୟାରରେ ରହିଛନ୍ତି। ମେଫେୟାର ପକ୍ଷରୁ ସେମାନଙ୍କୁ ଆତିଥ୍ୟ ପ୍ରଦାନ କରିବାରେ କୌଣସି ଅସୁବିଧା ହେବ ନାହିଁ। ଗୋଟିଏ ଅସୁବିଧା ଏହି ବର୍ଷ ରହିଛି, ଯେହେତୁ କୋଭିଡ କଟକଣା ରହିଛି। ଯୋଉ ଖେଳାଳିମାନେ ଆମେ ପୂର୍ବରୁ ଦେଖିଛୁ, ବିଗତ ବର୍ଷମାନଙ୍କରେ ଦେଖିଛୁ, ଯୋଉ ଖେଳାଳିମାନେ ଆସନ୍ତି ସେମାନଙ୍କୁ ଓଡ଼ିଆ ପାରମ୍ପରିକ ଢଙ୍ଗରେ ଏଠି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଏ। ସେମାନେ ଲବିରେ ଗ୍ୟାଦରିଂ ହୁଅନ୍ତି, ସେମାନେ ନିଜେ ସେମାନଙ୍କ ରୁମ୍ର କି ନିଅନ୍ତି। ଏଥର କିନ୍ତୁ ପରିବର୍ତ୍ତନ ହେଇଛି କୋଭିଡ ଗାଇଡଲାଇନ ଅନୁସାରେ, ଯାହା ଆପଣ ସୂଚନା ଦଉଥିଲେ। ସମସ୍ତ ଯୋଉମାନେ ସେବାରେ ରହିବେ, ଖେଳାଳିଙ୍କ ସେବାରେ ରହିବେ, ଆତିଥ୍ୟ ପ୍ରଦାନ କରିବା ଦିଗରେ ରହିବେ, ସେମାନେ ଡବଲ ଡୋଜ୍ ନେଇଥିବା ଆବଶ୍ୟକ ଏବଂ ସେମାନେ 48 ଘଣ୍ଟା ପୂର୍ବରୁ କରୋନା ଟେଷ୍ଟ ଦେବା ଆବଶ୍ୟକ ରହିଛି ଏବଂ ମାସ୍କ ବାଧ୍ୟତାମୂଳକ ରହିଛି। ତା ସହିତ ଯୋଉ ଖେଳାଳିମାନେ ଆସିବେ, ସପୋର୍ଟିଂ ଷ୍ଟାଫ୍ ଆସିବେ, କୋଚ୍ ମାନେ ଆସିବେ, ସେମାନେ ସିଧାସଳଖ ରୁମ୍ରେ ଯାଇକି ପହଞ୍ଚିକି ଚେକ୍ ଇନ୍ କରିବେ। ଏଇଠି ଲବିରେ ଆଉ ଏକାଠି ହେଇକି ଗ୍ୟାଦରିଂ କରିବେ ନାହିଁ ବୋଲି ଯାହା ସୂଚନା ରହିଛି। ଦେଖିପାରୁଥିବେ ଏଠି ହୋଟେଲ କର୍ମଚାରୀମାନେ କିଭଳି ଭାବରେ ସୁବନ୍ଦୋବସ୍ତ କରୁଛନ୍ତି, ବ୍ୟବସ୍ଥା କରୁଛନ୍ତି, ପ୍ରସ୍ତୁତି କରୁଛନ୍ତି। ତା ସହିତ ସୁରକ୍ଷା କଥା କହିବି ସ୍ନିଗ୍ଧା, ଭୁବନେଶ୍ୱର ପାଇଁ 20ରୁ 21 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ହୋଟେଲକୁ ନିଜ କବ୍ଜାକୁ ନେଇଛି କମିଶନରେଟ୍ ପୋଲିସ। ହୋଟେଲକୁ ତ୍ରିସ୍ତରୀୟ ସିକ୍ୟୁରିଟି ଦିଆଯାଇଛି, ଯୋଉଠିକି ପୋଲିସ ମାନେ ମଧ୍ୟ ଉପସ୍ଥିତ ହେଇକି ରହିଗଲେଣି। ଏବଂ ଯେତେବେଳେ ବିମାନ ବନ୍ଦରରେ ଉଭୟ ଦଳ ଆସିକି ପହଞ୍ଚିବେ, ଏକ ସ୍ୱତନ୍ତ୍ର ବିମାନ ଯୋଗେ ଆସିକି ପହଞ୍ଚୁଛନ୍ତି, ଦିଲ୍ଲୀରୁ ଭୁବନେଶ୍ୱରରେ ପହଞ୍ଚିବେ। ହୋଟେଲ ବିମାନ ବନ୍ଦରରେ ପହଞ୍ଚିଲା ପରେ ହୋଟେଲକୁ କଡ଼ା ସୁରକ୍ଷା ବଳୟ ଭିତରେ ଅଣାଯିବ। ଆପଣ ଦେଖିବେ, ରାସ୍ତା ବିମାନ ବନ୍ଦର ଠାରୁ ହୋଟେଲ ପର୍ଯ୍ୟନ୍ତ ପ୍ରତି ଛକରେ ଲୁହାର ବ୍ୟାରିକେଡିଂ କରାଯାଇଛି ଏବଂ ସେଠି ମଧ୍ୟ ପୋଲିସ ମୁତୟନ ରହିବେ ଏବଂ ହୋଟେଲର ଚାରିପାର୍ଶ୍ୱରେ ପୋଲିସ ମୁତୟନ ରହିଛନ୍ତି। କୌଣସି ବାହାର ଲୋକଙ୍କୁ ବା ତାଙ୍କର କୌଣସି ଗ୍ରାହକଙ୍କୁ ମଧ୍ୟ, ମାନେ ହୋଟେଲ ଅନ୍ୟ ସାଧାରଣ ଲୋକଙ୍କ ପାଇଁ ବର୍ତ୍ତମାନ ବୁକିଂ ରଖାଯାଏ ନାହିଁ। କେବଳ ଉଭୟ ଦଳ ଯେଉଁଦିନ 13 ତାରିଖରେ ଏଇଠୁ ଓଡ଼ିଶା ଛାଡ଼ିବେ ବା ଭୁବନେଶ୍ୱର ଛାଡ଼ିବେ, ତାପରେ ବୁକିଂ ନିଆଯିବ। ସାଧାରଣ ଲୋକଙ୍କୁ ବର୍ତ୍ତମାନ ପାଇଁ ହୋଟେଲକୁ ପ୍ରବେଶର ଅନୁମତି ବା ବାରଣ କରାଯାଇଛି।
ନିରଞ୍ଜନ, ଯାହା ଆପଣ ଭିଜୁଆଲ ବର୍ତ୍ତମାନ ଦେଖାଉଛନ୍ତି, ଗୋଟେ ଟାଇଟ୍ ସିକ୍ୟୁରିଟିର ଚିତ୍ର ଆମେ ବର୍ତ୍ତମାନ ଦେଖୁଛୁ ଖେଳାଳିଙ୍କ ଆସିବା ପୂର୍ବରୁ।
ନିହାତି ଭାବରେ କହିପାରିବା ଯେ ଓଡ଼ିଶା
ଏବଂ ଯେଭଳି ଭାବରେ ଆପଣ ସୂଚନା ଦେଉଥିଲେ, ଗୋଟାଏରେ ଲ୍ୟାଣ୍ଡ କରିବ ଫ୍ଲାଇଟ୍ ଏବଂ ହୋଟେଲକୁ ଆସିବାର ଟାଇମ୍ ସେଡ୍ୟୁଲ କେତେ ରଖାଯାଇଛି ଏବଂ ଯୋଉ ଆତିଥ୍ୟତା ବିଷୟରେ ଆପଣ କହୁଥିଲେ, ଏଥରକ କିଛି ସ୍ୱତନ୍ତ୍ର ଆତିଥ୍ୟତା ମେଫେୟାର ତରଫରୁ ରଖାଯାଇଛି, ଖେଳାଳିମାନଙ୍କୁ ଦିଆଯିବ ଏଥରକ?
ନିଶ୍ଚିତ ଭାବରେ ଯାହା ମୁଁ ହୋଟେଲ କର୍ତ୍ତୃପକ୍ଷଙ୍କ ସହିତ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲି ଫୋନ ଯୋଗେ, ସେମାନେ ଯାହା ସୂଚନା ଦେଇଛନ୍ତି ଯେ ଭାରତୀୟ ଦଳର କୌଣସି ଏକ ଲୋକ ଆସିବେ, ଯୋଉଟାକି ଟିମ୍ ଲୋକାଲ ମ୍ୟାନେଜର ଆସିବେ ଏବଂ ଟିମ୍ ଇଣ୍ଡିଆର ମ୍ୟାନେଜର, ସାଉଥ ଆଫ୍ରିକା ଟିମ୍ର ମ୍ୟାନେଜର, ସେମାନେ ଆସିବେ ହୋଟେଲ ପୂର୍ବରୁ। ଦଳ ଆସିକି ପହଞ୍ଚିବା ପୂର୍ବରୁ ସେମାନେ ହୋଟେଲରେ ପହଞ୍ଚିବେ, ସେମାନଙ୍କର ରୁମ୍ ଚେକିଂ ହେଇଯିବ, ଖେଳାଳିମାନେ ସିଧା ପହଞ୍ଚିବେ। ତା ସହିତ ଆତିଥ୍ୟ ପ୍ରଦାନ କରିବା ଦିଗରେ ସବୁବେଳେ ତ ଉଭୟ ଦଳର ଯୋଉ ଖେଳାଳିଙ୍କ ଯୋଉ ଖାଇବାର ପସନ୍ଦ ରହିଛି, ସେ ଅନୁସାରେ ମେନୁ ପ୍ରସ୍ତୁତ ହେବ। ଏମାନେ ମେନୁ ଟିମ୍ ପକ୍ଷରୁ ଉଭୟ ଦଳର ମେନ୍ୟୁ ହୋଟେଲ କର୍ତ୍ତୃପକ୍ଷଙ୍କୁ ଦିଆଯିବ, ସେ ଅନୁସାରେ ଫୁଡ ହେବ। ଏବଂ ଗୋଟିଏ କଥା ମନେ ରଖନ୍ତୁ, ଯେହେତୁ ଏବେ ରଜ ସିଜିନ ଆସିଯାଇଛି, ତ ନିଶ୍ଚିତ ଭାବରେ ହୋଟେଲ ପକ୍ଷରୁ ଉଭୟ ଦେଶର ଖେଳାଳିଙ୍କୁ ଓଡ଼ିଆ ପାରମ୍ପରିକ ଯୋଉ ପିଠାପଣା ରହିଛି, ଏହି ରଜରେ ସେମାନଙ୍କୁ ଆତିଥ୍ୟ ପ୍ରଦାନ କରାଯିବ ବୋଲି ଯାହା ସୂଚନା ରହିଛି।
ହଁ, ଓକେ ନିରଞ୍ଜନ, ଆପଣ ନଜର ରଖିଥାନ୍ତୁ।
ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ ଯେ ଟିମ୍ ଇଣ୍ଡିଆର ମେନ୍ୟୁ କଣ।
ଆମେ ପରବର୍ତ୍ତୀ ସମୟରେ ଯେତେବେଳେ ଖେଳାଳିମାନେ ଆସିବେ ହୋଟେଲ ପରିସରକୁ, ଲାଇଭ୍ ଆମେ ଯିବା ଏବଂ ଆଲୋଚନା କରିବା ଏ ବାବଦରେ। ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। Senior reporter Niranjan Reddy Mayfair hotel ସମ୍ମୁଖରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ବାବଦରେ ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ ପରିସରରୁ ଆମର ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ ମଧ୍ୟ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ ପୁରା ପ୍ରସ୍ତୁତ, ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ସରିଯାଇଛି। ଅପେକ୍ଷା ରହିଛି କି କେତେବେଳେ ମ୍ୟାଚ୍ ଆରମ୍ଭ ହେବ ଏବଂ ଦର୍ଶକମାନେ ଷ୍ଟାଡିୟମ ଭିତରେ ଦେଖିକି ଖେଳର ମଜା ନେବେ। ବର୍ତ୍ତମାନ କେମିତି ସ୍ଥିତି ଆପଣ ଦେଖୁଛନ୍ତି? କଣ ବର୍ତ୍ତମାନ ସୂଚନା ଆସୁଛି ବାରବାଟୀ ଷ୍ଟାଡିୟମ ପରିସରରୁ?
ଦେଖନ୍ତୁ ସ୍ନିଗ୍ଧା, ଆପଣ ଯେଉଁଭଳି ଭାବେ କହୁଥିଲେ ବାରବାଟୀ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି। ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ଆପଣଙ୍କୁ ସିଧା ସିଧା ଚିତ୍ର ଦେଖେଇବେ ବା ତାଜା ଚିତ୍ର ଦେଖେଇବେ କିଭଳି ଭାବେ ଯୋଉ ବଙ୍ଗାଳୀ ଇଡେନ ଗାର୍ଡେନରୁ ଯୋଉମାନେ ଆସିଛନ୍ତି, ଯୋଉ ପାଲ ଯୋଉଟାକି ବର୍ଷା ଆଗାମୀ ଦିନ ବର୍ଷାକୁ ଦେଖିକିନା ଯୋଉ ଇଂଲଣ୍ଡରୁ ଯୋଉ ମଗା ହେଇଛି, ସେମାନେ କିଭଳି ତାଙ୍କୁ ପ୍ରାକ୍ଟିସ କରୁଛନ୍ତି। ଯଦି ବି ବାଇଚାନ୍ସ 12 ତାରିଖ ଦିନ ବର୍ଷା ହୁଏ, ସେମାନେ ସେ କିଭଳି ଭାବେ ପିଚଟାକୁ ସମ୍ପୂର୍ଣ୍ଣ ରୂପେ କଭର କରିବେ ସେ ନେଇ ମଧ୍ୟ ତାଙ୍କର ପ୍ରସ୍ତୁତି କରୁଛନ୍ତି। କେତୋଟି ସମୁଦାୟ 50ରୁ ଉର୍ଦ୍ଧ୍ୱ କର୍ମଚାରୀ ମାନେ ଲାଗିଛନ୍ତି କିଭଳି ଭାବେ ଫିଲ୍ଡଟାକୁ କଭର କରିବା ପାଇଁ। ତେବେ ଯଦି ବାରବାଟୀ କଥା କହିବା, ବାରବାଟୀରେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ଯେହେତୁ ରବିବାର ଦିନ ମ୍ୟାଚ୍ ରହିଛି, ତେବେ ଖେଳ ପ୍ରେମୀଙ୍କ ମଧ୍ୟରେ ବି ନାହିଁ ନଥିବା ଆଗ୍ରହ ଦେଖିବାକୁ ମିଳିଛି। କାଲି ଟିକେଟ କାଉଣ୍ଟରରେ ମଧ୍ୟ ପ୍ରବଳ ଭିଡ଼ ରହିଥିଲା। ଆସନ୍ତାକାଲି ମଧ୍ୟ ପ୍ଲେୟାର ମାନେ ଆସିକି ବାରବାଟୀରେ ପ୍ରାକ୍ଟିସ କରିବେ, ସେ ନେଇ ମଧ୍ୟ ଓସିଏ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। ତେବେ ଆମେ ଯଦି ସିଏମସି କଥା କହିବା, ସିଏମସି ପକ୍ଷରୁ ମଧ୍ୟ ରବିବାର ଦିନ ଅର୍ଥାତ୍ 12 ତାରିଖ ଦିନ ମ୍ୟାଚ୍ ପାଇଁ।
ବିଶ୍ୱଜିତ, ଟିକେ ଏଠି ସୂଚନା ଦିଅନ୍ତୁ, ବର୍ତ୍ତମାନ ଯଦିଓ କାଲି ଆମେ କ୍ରିକେଟ ପ୍ରେମୀଙ୍କ ଭିତରେ କେତେ ଉତ୍ସାହ ଥିଲା ଟିକେଟକୁ ନେଇକିନା, ଖେଳ ଦେଖିବାକୁ ନେଇକି, ତାହା ଆମେ ଦେଖିଛୁ। ସେ ଦୃଷ୍ଟିକୋଣରୁ ଯେହେତୁ 12 ତାରିଖରେ ମ୍ୟାଚ୍ ହେବାକୁ ଯାଉଛି, ବାରବାଟୀ ଷ୍ଟାଡିୟମ ଭିତରକୁ କଣ ନେବା ପାଇଁ ଅନୁମତି ରହିଛି, ଗାଇଡଲାଇନ ଏନେଇକି କିଛି ଜାରି କରାଯାଇଛି କି, ସେ ବାବଦରେ କଣ ସୂଚନା ରହୁଛି?
ଦେଖନ୍ତୁ, ଯାହା ଗାଇଡଲାଇନ ରହିଛି, ଆପଣ କୌଣସି ପାଣି ବୋତଲ କିମ୍ବା କୌଣସି ଖାଦ୍ୟ ସାମଗ୍ରୀ ଆପଣ ଭିତରକୁ ନେଇପାରିବେନି, କିନ୍ତୁ ନେଇପାରିବେନି। ବାକି ଆପଣ ଆପଣଙ୍କ ନିଜର ମୋବାଇଲ ଫୋନ ଆଲାଉ ଅଛି, କିନ୍ତୁ ପାଣି ବୋତଲ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯାଇଛି। ଆପଣଙ୍କୁ କିଛି ଭିଜୁଆଲ ଦେଖିବାକୁ ଚାହିଁବି। ଏଇ ଯୋଉ ନେଟ୍ ବନ୍ଧା ରହିଛି ହୋଇଛି, ଆଗାମୀ ମ୍ୟାଚରେ ବି ଆମେ ଦେଖିଥିଲୁ ଯେ ପାଣି ବୋତଲ ବି ଫିଲ୍ଡକୁ ଫୋପଡ଼ା ହେଇଥିଲା ବା ପକେଇଥିଲେ, ଯୋଉଥିରେ ମ୍ୟାଚ୍ ମଧ୍ୟ ବାଧାପ୍ରାପ୍ତ ହେଇଥିଲା। କିନ୍ତୁ ଏ ବର୍ଷ ସମ୍ପୂର୍ଣ୍ଣ ରୂପେ ଗ୍ୟାଲେରୀଟାକୁ ନେଟ୍ ଦ୍ୱାରା କଭର କରାଯାଇଛି, ଯେକୌଣସି ଅଦରକାରୀ ବସ୍ତୁକୁ ଆପଣ ଫିଲ୍ଡକୁ ଫୋପାଡ଼ି ନ ପାରିବେ, ସେ ନେଇ ମଧ୍ୟ ଓସିଏ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କରାଯାଇଛି। ତେବେ ଆପଣ ଯଦି କହିବା, ଆସନ୍ତାକାଲି ଉଭୟ ଦଳର ପ୍ଲେୟାର ମାନେ ବାରବାଟୀ ଷ୍ଟାଡିୟମକୁ ଅପରାହ୍ନରେ ଆସି ପହଞ୍ଚିବେ ଆଉ ଉଭୟ ଦଳର ଟିମ୍ ଏଇ ବାରବାଟୀ ଠାରେ ହିଁ ତାଙ୍କର ପ୍ରାକ୍ଟିସ ମ୍ୟାଚ୍ ଆରମ୍ଭ କରିବେ। ମୁଁ ସିଧାସଳଖ ଆପଣଙ୍କୁ ସେ ପିଚ୍ ଦେଖିବାକୁ ଚାହିଁବି। ଏଇ ହେଉଛି ସେ ନେଟ୍ ପିଚ୍, ଯୋଉଠି ଉଭୟ ଦଳର ଖେଳାଳିମାନେ ତାଙ୍କର ନେଟ୍ ପ୍ରାକ୍ଟିସ କରିବେ। 12 ତାରିଖ ମ୍ୟାଚ୍ ପାଇଁ ମଧ୍ୟ ଏଇଠି ହିଁ ପ୍ରାକ୍ଟିସ କରିବେ ବୋଲି ଯାହା ଆମକୁ ସୂଚନା ରହିଛି। ସ୍ନିଗ୍ଧା।
ଓକେ, ବିଶ୍ୱଜିତ ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ବାରବାଟୀ ଷ୍ଟାଡିୟମ ପରିସରରୁ ଏବଂ କିଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତି ତମାମ କରାଯାଇଛି। ପିଚ୍ ପ୍ରସ୍ତୁତ ଅଛି, ଷ୍ଟାଡିୟମ ପ୍ରସ୍ତୁତ ରହିଛି, ଫ୍ଲଡ ଲାଇଟ୍ ମଧ୍ୟ କାଲି ତାର ଉଦ୍ଘାଟନ କରାଯାଇଥିଲା, ସୁପର କଭର ମଧ୍ୟ ଆସିଛି ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଛି। ଅପେକ୍ଷା ରହିଛି କେତେବେଳେ ମ୍ୟାଚ୍ ରବିବାର ଦିନ ଆରମ୍ଭ ହେବ ଏବଂ ଦର୍ଶକମାନେ ଷ୍ଟାଡିୟମରେ ବସିକି ଖେଳର ମଜା ନେବେ। ଧନ୍ୟବାଦ। ଆମର ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।